ଗୃହରକ୍ଷୀଙ୍କ ଅନୁକମ୍ପାମୂଳକ ସାହାଯ୍ୟ। ତିଗିରିଆ ଗୋପୀନାଥପୁର ଶାସନ ଅନ୍ତର୍ଗତ କଦଳୀବାଦୀ ଶବର ସାହିରେ ରାଣୀ ଓ ଶାଳିନୀ ଦୁଇ ଅନାଥ ଭଉଣୀଙ୍କୁ ଆଜି ରେଢ଼ାଖୋଲ ଥାନାର ଗୃହରକ୍ଷୀ ଶ୍ୟାମସୁନ୍ଦର ଦେହୁରୀ 5000 ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରିଛନ୍ତି। ଦୁଇ ଭଉଣୀଙ୍କ ମା ବହୁ ପୂର୍ବରୁ ମରିଯାଇଥିବା ବେଳେ କିଛି ଦିନ ତଳେ ସେମାନଙ୍କ ବାପା ଦେହତ୍ୟାଗ କରିଛନ୍ତି। ଏହା ପରଠୁ ଦୁଇ ଅନାଥ ଭଉଣୀଙ୍କ ପ୍ରତି ସହାନୁଭୂତିର ସ୍ରୋତ ମାଡ଼ି ଆସିଛି। ପ୍ରଥମେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାଜେଶ କୁମାର ସାହୁ ଟଙ୍କା ସହପାଠୀଙ୍କ ସହ ଅନାଥ ଭଉଣୀଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ସହାୟତାର ହାତ ବଢ଼ାଇଥିଲେ। ଆଜି ରେଢ଼ାଖୋଲ ଥାନାର ଗରିବ ଗୃହରକ୍ଷୀ ଅନାଥ ଭଉଣୀଙ୍କ ଦୁଃଖକୁ ହୃଦୟଙ୍ଗମ କରି କଳିଙ୍ଗ ଟିଭିର ଆଠଗଡ଼ ପ୍ରତିନିଧିଙ୍କ ମାଧ୍ୟମରେ 5000 ଟଙ୍କା ସହାୟତା ପ୍ରଦାନ କରି ସେମାନଙ୍କ ମଙ୍ଗଳ କାମନା କରିଛନ୍ତି। ଆଠଗଡ଼ରୁ ରାଜା ଆଦିତ୍ୟ ପ୍ରସାଦ ମହାନ୍ତି ଓ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।